ପଦ୍ମପୁର ଅ ରିୟାନ ଇଂରାଜୀମାଧ୍ୟମ ବିଦ୍ୟାଳୟର କୃତିତ୍ୱ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଶିକ୍ଷାବର୍ଷରେ ଏକାକୀ ଅ ରିୟାନ ଇଂରାଜୀମାଧ୍ୟମ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ ନବୋଦୟ ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି, ଯାହାକି ନବୋଦୟ ଇତିହାସରେ ଏକ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭିଭାବକମାନଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ଅ ରିୟାନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍କୃଷ୍ଟତା ପ୍ରଦର୍ଶନ କରିଥାନ୍ତି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କ ସମ୍ମାନାର୍ଥେ ଅ ରିୟାନ ସମ୍ମିଳନୀ କକ୍ଷରେ ଏକ ବୈଠକ ଆୟୋଜିତ ହୋଇଥିଲା। ପଦ୍ମପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ନିର୍ମଳା ସାହୁ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ ପୂର୍ବକ ଉତ୍ସାହିତ କରିଥିଲେ ଏବଂ ଏହି ସଫଳତା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱତା ନାୟକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ। ଏହି ଗୋଟିଏ ସ୍କୁଲରୁ ନବୋଦୟ ପାଇଁ ମନୋନୀତ 8 ଛାତ୍ରଛାତ୍ରୀ ହେଲେ ବନ୍ଦନା ଶବର, ଜ୍ଞାନଦୀପ ପାଲାକା, ଗୋପାଳ କୃଷ୍ଣ ମହାରଣା, ଏସ୍ ତନୁଷା, ହିମାନୀ ନାଗ, ଦିଲୀପ ବେଡେଙ୍ଗା, କେ ୱାର୍ଷିତା ଓ କୁସୁମାଞ୍ଜଳି। ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ମନୋଜ ପାତ୍ର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଅ ରିୟାନ ଗ୍ରୁପର ଏହି ସଫଳତା ପାଇଁ ଅଭିଭାବକଙ୍କ ମହଲରେ ଉତ୍ସାହ ଓ ଆନନ୍ଦ ଖେଳିଯାଇଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ଅ ରିୟାନ ବିଦ୍ୟାଳୟର ପ୍ରଶଂସା ସାଉଁଟିବାରେ ଲାଗିଛି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।